ରେ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଭଦ୍ରକବାସୀ ଓ ଯେତିକି ଶ୍ରଦ୍ଧାଳୁ ଆସିଛନ୍ତି ମା କାଳୀଙ୍କି ଦର୍ଶନ କରିବା ପାଇଁ, ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଯେତିକି ଲୋକ ହେବା କଥା ଆଶାନୁରୂପ ବହୁ ଅଧିକା ଲୋକ ହୋଇଛନ୍ତି, ଲକ୍ଷାଧିକ ଜନସମାଗମ ହେଇଛି। ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ପୁଲିସର ସମସ୍ତ ଷ୍ଟାଫ୍ଙ୍କୁ, ଦମକଳ ଷ୍ଟାଫ୍କୁ, ଯେଉଁମାନେ ଏଠି ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି, କମିଟି ମଣ୍ଡପ କମିଟିର ସମସ୍ତ ସଦସ୍ୟମାନଙ୍କୁ, ସମସ୍ତମାନେ ଯେଉଁମାନେ କର୍ମଚାରୀମାନେ ଏଠି ଲାଗିଛନ୍ତି ଯେ ଦିନ ରାତି ଲାଗିବା ଫଳରେ ଆଜି ଶାନ୍ତି ଶୃଙ୍ଖଳାରେ ସବୁ ପ୍ରକାର ଭଲ ବ୍ୟବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ କାଳୀପୂଜା ସୁରୁଖୁରୁରେ ଚାଲିଛି। ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଦର୍ଶକମାନେ ଆସୁଛନ୍ତି, ସେମାନେ ଆସି ସୁରୁଖୁରୁରେ ଖୁସିରେ ଦର୍ଶନ କରି ଯାଉଛନ୍ତି। ଆଗାମୀ ଆଉ 2 ଦିନ ରହିଲା। ମୁଁ ଆଶା କରେ ଯେ ସମସ୍ତର ଭଦ୍ରକବାସୀ ଭାଇଚାରା ମଧ୍ୟରେ ସବୁ ଜାତି ଧର୍ମର ଲୋକମାନେ ଆସି ମା କାଳୀଙ୍କି ଦର୍ଶନ କରନ୍ତୁ ଆଉ ଏ ଯେଉଁ ମେଲଣ ପଡ଼ିଛି, ଏ ଯେଉଁ ମୌଜ ପଡ଼ିଛି, ସମସ୍ତେ ଉପଭୋଗ କରନ୍ତୁ। ସମସ୍ତଙ୍କର ଶୁଭକାମନା କାମ କରୁଛି, ସମସ୍ତଙ୍କର ସ୍ୱାସ୍ଥ୍ୟ ଆରୋଗ୍ୟ କାମନା କରୁଛି। ମାଆଙ୍କ ପାଖରେ ଏତିକି ମୋର ପ୍ରାର୍ଥନା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।